ଜୟ ଶ୍ରୀରାମ ବନ୍ଧୁଗଣ, ଆଜି ଆମେ ଜାଣିବା ପ୍ରଭୁ ବଜରଙ୍ଗବାଲି କେମିତି ଅର୍ଜୁନର ଗର୍ବ ଭାଙ୍ଗିଥିଲେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ ରୂପେ କରିଦିଅନ୍ତୁ। ଅର୍ଜୁନ ଦିନେ ରାମେଶ୍ୱରମରେ ଯାଇ ପହଞ୍ଚିଲେ ମହାଦେବଙ୍କୁ ଦର୍ଶନ କରିବା ପାଇଁ। ତ ସିଏ ତାଙ୍କ ଭିତରେ ବହୁତ ଗର୍ବ ହୋଇଯାଇଥିଲା ଅର୍ଜୁନଙ୍କ ଭିତରେ ଯେ ମୋଠୁ ବଡ଼ ଧନୁର୍ଧାରୀ ଏ ସଂସାରରେ କେହି ନାହାନ୍ତି ବା ମୋଠୁ ଭଲ ଯୋଦ୍ଧା ଆଉ କେହି ସଂସାରରେ ନାହାନ୍ତି। ତ ସେହି ସମୟରେ ପ୍ରଭୁ ହନୁମାନ ଜାଣିପାରିଥିଲେ ଆଉ ଜାଣିଥିଲେ କି ପ୍ରଭୁ ନାରାୟଣଙ୍କର ଅବତାର ପ୍ରଭୁ ଶ୍ରୀକୃଷ୍ଣଙ୍କ କାର୍ଯ୍ୟରେ ଲାଗିବେ ଅର୍ଜୁନ, ଆଉ ଆଙ୍କ ମନରେ ଯଦି ଗର୍ବ ହେଇଯିବ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ତ ସେଥିପାଇଁ ପ୍ରଭୁ ହନୁମାନ ଆସିଥିଲେ ଅର୍ଜୁନଙ୍କ ଗର୍ବ ଭାଙ୍ଗିବା ପାଇଁ। ଆଉ ସିଏ ଗୋଟେ ସାଧାରଣ ବାନର ବେଶରେ ଆସିଲେ ଆଉ ଯେତେବେଳେ ଅର୍ଜୁନଙ୍କ ପାଖରେ ପହଞ୍ଚିଲେ, ଆଉ ଅର୍ଜୁନ ସେହି ସମୟରେ ଭାବୁଥାନ୍ତି କି ମୁଁ ଯଦି ତ୍ରେତୟା ଯୁଗରେ ଥାନ୍ତି ତାହେଲେ ପ୍ରଭୁ ରାମଙ୍କ ପାଇଁ ମୁଁ ମୋର ଗୋଟିଏ ବାଣରେ ହିଁ ସେତୁ ତିଆରି କରିଦେଇଥାନ୍ତି, ଯେ ଏତେ ବାନର ସେନା ଆଉ ମୋ ପ୍ରଭୁଙ୍କୁ ଏତେ କଷ୍ଟ କରିବାକୁ ପଡ଼ିନଥାନ୍ତେ। ଛାଡ଼, ମୋ ଭଳି ଧନୁର୍ଧାରୀ ହୁଏତ ସେତେବେଳେ କେହି ନଥିଲେ। ସେହି ସମୟରେ ପ୍ରଭୁ ହନୁମାନ ଆସି ପହଞ୍ଚି ଅର୍ଜୁନଙ୍କୁ କହିଥିଲେ, ସତରେ କ'ଣ ଆପଣ ଏତେ ବଡ଼ ସେତୁ ତିଆରି କରିପାରିବେ ଯାହାକୁ ପ୍ରଭୁ ଶ୍ରୀରାମଙ୍କର ହଜାର ହଜାର ବାନର ସେନା ତିଆରି କରିଥିଲେ? ଅର୍ଜୁନ ସେଇଠି ହନୁମାନଜୀକି କହିଥିଲେ, ତମେ ବୋଧେ ଜାଣିନ ମୁଁ କିଏ। ମୁଁ ପାଣ୍ଡବଙ୍କ ମଧ୍ୟରୁ ଜଣେ ଶ୍ରେଷ୍ଠ ଧନୁର୍ଧାରୀ। ମୋ ଭଳି ଧନୁର୍ଧାରୀ ଏ ସଂସାରରେ କେହି ନାହାନ୍ତି। ହନୁମାନ ସେଇଠି କହିଥିଲେ, ସତରେ କ'ଣ ଆପଣ ଅର୍ଜୁନ? ତାହେଲେ ଯଦି ଆପଣ ଅର୍ଜୁନ ତାହେଲେ ଆପଣ ନିଶ୍ଚିନ୍ତ ସମ୍ଭବ କରିପାରିବେ ଏ ସେତୁ ନିର୍ମାଣ କରି। ଟିକେ ଆପଣ କରିପାରିବେ କି? ମୁଁ ଟିକେ ଦେଖିବାକୁ ଚାହୁଁଛି। କାହିଁକି ନା ପ୍ରଭୁ ଶ୍ରୀରାମଙ୍କର ଯେଉଁ ବାନର ସେନା ଯାଇଥିଲା ସେ ଏତେ ମାତ୍ରାରେ ଆଉ ଏତେ ଶକ୍ତିଶାଳୀ ବାନରମାନେ ସବୁ ଥିଲେ ଯେ ତାଙ୍କର ଜଣଙ୍କର ବି ପାଦ ପଡ଼ିଲେ ହୁଏତ ଆପଣଙ୍କ ସେତୁ ଭାଙ୍ଗି ଯାଇପାରେ, ସେଥିପାଇଁ ତିଆରି ହୋଇଥିଲା। ମୋର ବିଶ୍ୱାସ ହେଉନି, ଯଦି ଆପଣ ଟିକେ ନିର୍ମାଣ ସେତୁ କରିଦିଅନ୍ତେ ତାହେଲେ ମୁଁ ଟିକେ ଦେଖନ୍ତି। ତ ସେଇଠି ଅର୍ଜୁନ ଗୋଟିଏ ତୀର ମାରି ସେତୁ ନିର୍ମାଣ କରିଥିଲେ। ହନୁମାନଜୀ ସେତୁକୁ ଟେଷ୍ଟ କରିବା ପାଇଁ ଗୋଟିଏ ଜଷ୍ଟ ତାଙ୍କ ଗୋଡ଼ର ବୁଢ଼ା ଆଙ୍ଗୁଠି ଥୋଉ ଥୋଉ ସେତୁ ଭାଙ୍ଗି ଯାଇଥିଲା। ଆଉ ଅର୍ଜୁନ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ମୋ ସେତୁକୁ ଏ ଗୋଟେ ସାଧାରଣ ବାନର ଆସି ଭାଙ୍ଗି ଦେଇଗଲା। ଆଉ ହନୁମାନଜୀ ସେଇଠି ସାଧାରଣ ବାନର ବେଶରେ ଥାଇ କହିଲେ, ମୋତେ କ୍ଷମା କରନ୍ତୁ, ଇଏ ତ ମୋର ଗୋଟିଏ ଗୋଡ଼ ଥୋଉ ଥୋଉ ହିଁ ଭାଙ୍ଗିଗଲା। ତ ଅର୍ଜୁନ ସେଇଠୁ ଆହୁରି ଅତ୍ୟନ୍ତ ଶକ୍ତିଶାଳୀ ସେତୁ ନିର୍ମାଣ କରିଥିଲେ। ପୁଣି ହନୁମାନଜୀ ତାଙ୍କ ଗୋଡ଼ ଥୋଉ ଥୋଉ ପୁଣି ଭାଙ୍ଗିଗଲା। ଏମିତି ଦୁଇ ତିନି ଥର ହେବା ଭିତରେ ଅର୍ଜୁନ ଏମିତି ଧୀରେ ଧୀରେ ଆହୁରି ଶକ୍ତିଶାଳୀ ସେତୁ ନିର୍ମାଣ କରୁଥାନ୍ତି, କିନ୍ତୁ ଏପଟେ ହନୁମାନଜୀ ଯାଉଥାନ୍ତି, ଗୋଡ଼ ଥୋଉ ଥୋଉ ସେତୁ ଭାଙ୍ଗି ଯାଉଥାଏ। ଏକଥା ଭଗବାନ ବିଷ୍ଣୁ ଜାଣିପାରି ଚିନ୍ତାରେ ପଡ଼ିଗଲେ କି ଯଦି ଏମିତି ବାର ବାର ହନୁମାନ କରୁଥିବେ ତାହେଲେ ହୁଏତ ଅର୍ଜୁନଙ୍କ ମନୋବଳ ଭାଙ୍ଗିଯିବ, ହୁଏତ ସେ ଆଗକୁ ଏ ଯେଉଁ ମହାନ ଯୁଦ୍ଧ ହେବ, ଧର୍ମ ଯୁଦ୍ଧ ହେବ, ହୁଏତ ତାଙ୍କ ମନୋବଳ ଭାଙ୍ଗି ଯାଇଥିବ, ସେ ଆଉ ଯୁଦ୍ଧ କରି ନପାରନ୍ତି। ତ ସେଥିପାଇଁ ଭଗବାନ ବିଷ୍ଣୁ ଆସି ପୁଣି ଆଉ ଥରେ କଚ୍ଛପ ରୂପ ଧାରଣ କରିଥିଲେ। ଆଉ ଅର୍ଜୁନ ସେତୁ ତିଆରି କଲା ସମୟରେ ଯେତେବେଳେ ଅର୍ଜୁନ ପୁଣି ଥରେ ସେତୁ ତିଆରି କରନ୍ତି, ତ ସେତୁ ତଳେ ସ୍ୱୟଂ ଭଗବାନ ବିଷ୍ଣୁ କଚ୍ଛପ ରୂପରେ ଆସି ରହିକି ସେତୁକୁ ସୁରକ୍ଷା ଦେଇଥିଲେ। ଆଉ ପ୍ରଭୁ ହନୁମାନ ଯେତେବେଳେ ସେତୁ ଉପରେ ଚଢ଼ି ଉଛଲ କୁଦ କରନ୍ତି, ନାଚନ୍ତି, ସେତୁ ଭାଙ୍ଗିଲାନି। ତ ପ୍ରଭୁ ହନୁମାନ ସେଇଠି ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ ମୁଁ ଏତେ ଶକ୍ତି ଲଗେଇଲା ପରେ ବି ଏ ସେତୁ କ'ଣ ପାଇଁ ଭାଙ୍ଗୁନାହିଁ। ତ ସେଇଠି ପ୍ରଭୁ ହନୁମାନ କ'ଣ କରିଥିଲେ ନା ପାଣିକି ଡେଇଁ ତଳକୁ ଯାଇ ଦେଖିଥିଲେ। ତ ସେଇଠି ସେ ଦେଖିବାକୁ ପାଇଥିଲେ ପ୍ରଭୁ ନାରାୟଣଙ୍କ ଅବତାର। ନାରାୟଣ ସେଇଠି ପ୍ରକଟ ହେଇ ପ୍ରଭୁ ହନୁମାନଙ୍କୁ ବୁଝେଇଥିଲେ ଯେ ହନୁମାନ, ତୁମେ ଇଏ କ'ଣ କରୁଛ? ତୁମେ ଯଦି ବାରମ୍ବାର ଏମିତି ଅର୍ଜୁନ ସହିତ କରିବ ତାହେଲେ ଅର୍ଜୁନ ଆଗକୁ ଯେଉଁ ଧର୍ମ ଯୁଦ୍ଧ ହେବାକୁ ଯାଉଛି, ଅର୍ଜୁନ ସେ ଯୁଦ୍ଧରେ ଭାଗ ହିଁ ନେଇପାରିବନି, ତା ମନୋବଳ ଦୃଢ଼ ରହିବନି। ସେଇଠି ପ୍ରଭୁ ହନୁମାନ ନାରାୟଣଙ୍କୁ କହିଥିଲେ, ପ୍ରଭୁ ମୋତେ କ୍ଷମା କରନ୍ତୁ, ମୁଁ ତ ଅର୍ଜୁନର ବସ ଗର୍ବ ଭାଙ୍ଗିବା ପାଇଁ ଚାହୁଁଥିଲି, ସେଥିପାଇଁ ମୁଁ ତାକୁ ବାରମ୍ବାର ଏମିତି କରୁଥିଲି। ଆଉ ପ୍ରଭୁଙ୍କ କଥା ଶୁଣି ହନୁମାନ ଅର୍ଜୁନଙ୍କ ପାଖକୁ ଆସିଲେ ଆଉ ତାଙ୍କୁ ବୁଝେଇଲେ କି ତୁମେ ଯେଉଁ ସେତୁ ନିର୍ମାଣ କରିଛ ସେ ବହୁତ ସୁଦୃଢ଼ ବା ଶକ୍ତିଶାଳୀ ସେତୁ ବନେଇଛ, ହୁଏତ ତୁମେ ଥିଲେ ସେତେବେଳେ ହେଇପାରିଥାନ୍ତା। ତାପରେ ପ୍ରଭୁ ହନୁମାନ ତାଙ୍କୁ ଦର୍ଶନ ଦେଇଥିଲେ ଆଉ ସେଇଠି ଅର୍ଜୁନ ବୁଝିପାରିଥିଲେ ଯେ ମୁଁ ଗର୍ବ କରିଥିଲି ବୋଲି ଏତେ ସବୁ ଜିନିଷ ହେଲା, ସ୍ୱୟଂ ହନୁମାନ ଆସି ମୋତେ ଦର୍ଶନ ଦେଇଗଲେ। ପ୍ରଭୁ ହନୁମାନ ସେଇଠି ଅର୍ଜୁନକୁ ବୁଝେଇଥିଲେ କି ଗର୍ବ କଲେ ହିଁ ସବୁ ଶକ୍ତି ନାଶ ହେଇଯାଏ। ଆଉ ସେଇଦିନଠୁ ଅର୍ଜୁନ ତାଙ୍କ ଗର୍ବକୁ ତ୍ୟାଗ କରି ଏକ ଶ୍ରେଷ୍ଠ ଯୋଦ୍ଧା ବନିପାରିଲେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପେ କରିଦେବେ। ଜୟ ଶ୍ରୀରାମ।